ଗୋଟିଏ ପଟେ ବିରୋଧୀ କର୍ପୋରେଟର ମାନେ ତାଙ୍କ ଜିଦ୍ରେ ଅଟଳ, ଅନ୍ୟପଟେ ମେୟର ଏବଂ କମିଶନର ତାଙ୍କ ଜିଦ୍ରେ ଅଟଳ ଏବଂ ଆଜି 3 ଦିନରେ ପହଞ୍ଚିଲାଣି ବିରୋଧୀ କର୍ପୋରେଟରଙ୍କ ଧାରଣା। ଆପଣ ଦେଖୁଥିବେ, ସକାଳୁ ହିଁ ସେମାନେ ଧାରଣାରେ ବସିଛନ୍ତି ଏବଂ ଆଜିକି 3 ଦିନ ହେଲାଣି ଧାରଣାରେ ଏଇଭଳି ସେମାନେ ବସିଛନ୍ତି। ଆମେ କଥା ହେବା, ସନ୍ତୋଷ ବଳ କଂଗ୍ରେସର କର୍ପୋରେଟର ଅଛନ୍ତି। ସନ୍ତୋଷ ବାବୁ, 3 ଦିନ ହେଲାଣି ଆପଣମାନେ ଜିଦ୍ରେ ବସିଛନ୍ତି, ମେୟର କମିଶନର ଜିଦ୍ରେ ଆସୁନାହାନ୍ତି।
ନିଶ୍ଚିନ୍ତ ଭାବରେ ତାଙ୍କୁ ଯେଉଁ ସୁଯୋଗ ସେ ଚାହୁଁଥିଲେ, ସେ ସୁଯୋଗ ତାଙ୍କୁ ମିଳିଯାଇଛି। ଯେଉଁଭଳି ଭାବରେ ବାଲିଯାତ୍ରାର ଦୁର୍ନୀତି ସେମାନେ କରିବାକୁ ଚାହୁଁଛନ୍ତି, ସେ ଦୁର୍ନୀତିକୁ ଆଡ଼ ଦେଖାଇବା ପାଇଁ ତେଣୁ ସେ ଆଜି ଫେସ୍ କରିପାରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ପରିସ୍ଥିତି ଆଜି ଏଠି ଉପୁଜିଛି, ତେଣୁ ବାହାରେ ବି ସାଧାରଣ ଜନତାମାନଙ୍କଠୁ ଆପଣ ଶୁଣିବେ, ଯେଉଁଭଳି ଭାବରେ ସେ କହୁଛନ୍ତି ମେୟର ଏବଂ କମିଶନର କ'ଣ ପାଇଁ ଆସିକି ଉପସ୍ଥିତ ହୋଇପାରୁନାହାନ୍ତି, କ'ଣ ପାଇଁ ଫେସ୍ କରିପାରୁନାହାନ୍ତି, ଏହା ପଛରେ କ'ଣ ରହସ୍ୟ ରହିଛି? କାହିଁକିନା ଆଗାମୀ
ମୁଖ୍ୟ ପ୍ରସଙ୍ଗ କ'ଣ? ଆପଣ କ'ଣ ପାଇଁ ଏମିତି 3 ଦିନ ହେଇଗଲା ଆଜି?
ନିଶ୍ଚିନ୍ତ ଭାବରେ ଆମେ ଆମର କୋଶ୍ଚିନ୍ ରଖିଥିଲୁ, ଯେଉଁଭଳି ଭାବେ ଅର୍ବାନ ହାଟ ହେଉ ବା ସେଇ ଯେଉଁ ସ୍ୱର୍ଣ୍ଣଦେବୀ ଏଜେନ୍ସି ହେଉ ବା ବିବିଜିର କଥା ଦେଖନ୍ତୁ, ତେଣୁ ଆମର ବାଲିଯାତ୍ରା କଥା ଦେଖନ୍ତୁ, ଯେଉଁ ଟେଣ୍ଡର କରାଯାଇଛି, ତେଣୁ ସେଭଳି କୌଣସି ତାର ଆନ୍ସର ନ ଦେଇ ଏମିତି ଏଠି ଉଠି ଚାଲିଯିବା, ତାପରେ ଆସି କହିବା ମିଟିଂ ସମାପ୍ତ ହେଲା, ଯାହାର ଖାଇବାର ଅଛି ଖାଆନ୍ତୁ, ଯାହାର ଯିବାର ଅଛି ଯାଆନ୍ତୁ, ଯାହାର ବସିବାର ଅଛି ବସନ୍ତୁ। ତେଣୁ ମେୟରଙ୍କ ପାଟିରୁ ଏଭଳିଆ କଥା ଶୋଭା ପାଉନଥିଲା। ତେଣୁ ବାହାରେ ମଧ୍ୟ ମେୟର ବହୁତ ଛୋଟ କଥା କହୁଛନ୍ତି, ଯେହେତୁ ଆମେ 44 କର୍ପୋରେଟର ଅଛୁ, ଆମେ ଗୋଟେ ଚିହ୍ନରୁ ଜିତିଛୁ, ତେଣୁ ଏଭଳିଆ କଥା ତାଙ୍କଠୁ ଶୁଣିବା ଦୁର୍ଭାଗ୍ୟଜନକ। ତେଣୁ ଏ ଲଢ଼େଇ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କର ଏଇ ଯେଉଁ କଥାରୁ ୱିଡ୍ର ନ ହୁଅନ୍ତି।
ଏମିତି ଜାରି ରହିବ ଧାରଣା
ତେଣୁ ସେ ଏ ଲଢ଼େଇ ଆମର ଜାରି ରହିବ।
ବିଜେପି କର୍ପୋରେଟର ଗଗନ ଓଝା ଅଛନ୍ତି। ଗଗନ ବାବୁ, ଆପଣଙ୍କ ୱାର୍ଡରେ ସବୁ କାମ ହେଇପାରୁନି, 3 ଦିନ ହେଲାଣି ଆପଣମାନେ ଏଠି ବସିଲେ, 3 ଦିନ ହେଲାଣି ଧାରଣାରେ, ୱାର୍ଡରେ ବିଭିନ୍ନ ସମସ୍ୟା ଉପୁଜିଲାଣି, ଆପଣ ସେ କଥା ଆପଣମାନେ ଭାବୁନାହାନ୍ତି କି?
ନା, ୱାର୍ଡ଼ରେ କାମ କରିବା ପାଇଁ ଆମ ମେଟ୍ ଅଛନ୍ତି। ଆମେ ପ୍ରାଇଭେଟ୍ ସେକ୍ସନ୍ ଯେଉଁମାନେ ଅଛନ୍ତି ତାଙ୍କର ଜଣେ ମେଟ୍ ଏବଂ ଗଭର୍ଣ୍ଣମେଣ୍ଟର ଅଫିସର ବି ସିଏମ୍ସିର ଜଣେ ମେଟ୍ ଅଛନ୍ତି। ଏବଂ ୱାର୍ଡ଼ର ଯେଉଁ ଜନସାଧାରଣ ଅଛନ୍ତି ଏବଂ ଆମକୁ ଯେଉଁମାନେ ଜିତେଇକି ପଠେଇଛନ୍ତି, ସେମାନେ ଆମକୁ ନେଇକି ଗର୍ବ କରୁଛନ୍ତି କି ପ୍ରକୃତରେ ଆପଣମାନେ ଆମ ୱାର୍ଡ଼ରେ ସୀମିତ ନୁହନ୍ତି, ଆପଣମାନେ ଯେଉଁମାନଙ୍କୁ ଆମେ ପଠେଇଛୁ କଟକ ମହାନଗର ନିଗମ, ଆପଣ କଟକରେ ଯେଉଁ ମହାଦୁର୍ନୀତି ହେଉଛି ତାକୁ ମଧ୍ୟ ଆପଣ ଚିନ୍ତା କରୁଛନ୍ତି। ତ ୱାର୍ଡ଼ର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଅଛି ଏବଂ ସେମାନେ ମଧ୍ୟ ଫୋନ୍ କରୁଛନ୍ତି କି ଯାହା ହଉ ଗଗନ ବାବୁ କିଏ ତ ଅଛି ସ୍ୱର ଉଠାଉଛନ୍ତି, ଆଉ ଆପଣମାନେ ଏମିତି ସ୍ୱର ଉଠାନ୍ତୁ, କାରଣ ଏ ଯେଉଁ ବିଜୁ
ଏମିତି ଧାରଣା ରହିବେ?
100% ଆଜ୍ଞା, ଆମର ନ୍ୟାୟ ହେଉଛି, ନ୍ୟାୟ ଦରକାର ଆମକୁ, କାରଣ ଆମ ସାଙ୍ଗରେ ଯେଉଁ ଭଳିଆ ଏମିତି କରିକି ଅନସଡନ୍ ଉଠିକି ପଳେଇବା ଏ ଅଭଦ୍ରାମୀର ଚରମ ସୀମା।
ଆମ ସହିତ ଅଛନ୍ତି ଜଣେ ମହିଳା କର୍ପୋରେଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ମେୟର କହୁଛନ୍ତି ଆପଣମାନେ ବେସଲେସ୍ ଆଲିଗେସନ୍, କୌଣସି ଆପଣଙ୍କ ପାଖରେ ଯୁକ୍ତି ନାହିଁ ଯେ ସିଏ ଆପଣଙ୍କ କଥା ଆଣି ଶୁଣିବେ, ଆପଣମାନେ ଅଯଥାରେ ଧାରଣାରେ ବସୁଛନ୍ତି ଆପଣମାନେ।
ମେୟର ଯଦି ବେସଲେସ୍ ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ବିଶେଷ କିଛି କହିବି ନାହିଁ, ଗୋଟେ ଦୁଇଟା ଇସ୍ୟୁରେ କହିବି। ଆପଣ ଯେଉଁ ବାଲିଯାତ୍ରା ଟେଣ୍ଡର କରିଛନ୍ତି କନସେପ୍ଟ କମ୍ୟୁନିକେସନ୍ ପ୍ରାଇଭେଟ୍ ଲିମିଟେଡ଼କୁ ଡାକିକିରି, କ'ଣ ଏମିତି ଆଜ୍ଞା ଟେଣ୍ଡର ଯିଏ ଗତ ବର୍ଷ ପାଇଥିଲା ତାକୁ ପୁଣି ବିରୋଧ କରାଯାଇଥିଲା, ପୁଣି ତାକୁ ଏ ବାଲିଯାତ୍ରାରୁ ନିବୃତ୍ତ ନ କରି ପୁଣି ସେଇ ସେମ୍ ଏଜେନ୍ସିକୁ ଆଉଥରେ ଟେଣ୍ଡର ଦେଲେ। ମେୟର ଯେଉଁ ସେଠି ଯେଉଁ ଏଷ୍ଟିମେଟ୍ ହେଇଛି, ଏଷ୍ଟିମେଟ୍ ପୁରା ବେସଲେସ୍ ଏଷ୍ଟିମେଟ୍, ଖାଲି ଲେଖା ହେଇକିରି ଦିଆହେଇଗଲା ଯେ 27 ଲକ୍ଷ ଟଙ୍କା ଗ୍ରୀନ୍ କ୍ରାକର ପାଇଁ, ଆପଣଙ୍କର କୋଟିଏ 84 ଲକ୍ଷ ଟଙ୍କା ଏସି ହ୍ୟାଙ୍ଗିଂ ପାଇଁ। ଆଜ୍ଞା ଆପଣମାନେ ଚିନ୍ତା କଲେ କୋଟିଏ ଟଙ୍କା ଯଦି ସିଏମ୍ସି ଖର୍ଚ୍ଚ କରିବ, ଏସି ଆଗାମୀ 25 ବର୍ଷ ବାଲିଯାତ୍ରା ସମ୍ଭାଳିବ। ଏ ଯେଉଁ ଅଯଥା ଖର୍ଚ୍ଚ, ମେୟର କେବଳ ମେୟର କମିଶନର ନିଜ ପକେଟ୍ କଥା ଏଠି ଚିନ୍ତା କରିଛନ୍ତି, କେଉଁ ଏଜେନ୍ସି ତାଙ୍କୁ କେତେ ଅଧିକା ପାଉଣା ଦେବ, ଆଉ କମ୍ପ୍ଲିଟଲି ଟେଣ୍ଡର ଫିକ୍ସିଂ କରିକି ଯେଉଁ ଟ୍ୟାବୁଲା ବୁଲୁଛି ତାର ପ୍ରାଇସ୍ ହେଲା 68 ଲାକ୍ସ।
ଆପଣମାନେ ଏମିତି ଧାରଣା ଆପଣମାନଙ୍କର ଜାରି
ଆଜ୍ଞା? ଏ ଲଢ଼େଇ ହେଉଛି କଟକ ସହରବାସୀଙ୍କର ପଇସାକୁ ଏମାନେ ଯେଉଁଭଳିଆ ବିନର୍ଭୟ କରି ନିଜେ ଚାଳ ଘରୁ ଯାଇ ମହଲରେ ରହିବା ସ୍ୱପ୍ନ ଦେଖୁଛନ୍ତି, ତାକୁ ଭାଙ୍ଗିବାର ଲଢ଼େଇ ଇଏ।
ଆପଣ ଗୋଟେ ଅର୍ବାନ ହାଟକୁ ନେଇକି ଗୋଟେ ସମସ୍ୟା ହେଇଛି ଆପଣଙ୍କ ୱାର୍ଡରେ, ସେ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରି ନାହିଁ।
ଦେଖନ୍ତୁ, ମୋ କହିବା କଥା ହେଉଛି, ଫାଷ୍ଟ ଏମାନେ ଗତ କାଉନସିଲରେ ତାକୁ ଏଠି 19 ଜଣିଆ କମିଟି କଲେ। 19 ଜଣିଆ କମିଟି ଥ୍ରୁରେ କ'ଣ ପାଇଁ ନେଲେ ନାହିଁ? କ'ଣ ତାଙ୍କର ମନ୍ଦ ଉଦ୍ଦେଶ୍ୟ ତା ଭିତରେ ଥିଲା ଯେ ସେମାନେ ଏ ଉଦ୍ଦେଶ୍ୟଟାକୁ ନିଜ ସ୍ୱାର୍ଥ ଦୃଷ୍ଟିରୁ ନେଇକି ସେ କମିଟିକୁ ଅବମାନନା କରି ଆକୁ ଚାଲିଗଲେ? ଏଥିରୁ ଜଣାପଡ଼ୁଛି ଯେ ସେ ଅର୍ବାନ ହାଟ ପିଣ୍ଡି ବିକ୍ରି ହେଇଛି, ଆକୁ ସରକାରୀ ଅଧିକାରୀମାନେ ବିକି ଦେଇଛନ୍ତି।
ଉଦିତ, ଆପଣ ଶୁଣୁଥିଲେ ଯାହା କର୍ପୋରେଟର ମାନେ ଅଭିଯୋଗ କରିଛନ୍ତି ଯେ ମେୟର ଏବଂ କମିଶନର ତାଙ୍କ କଥା ଶୁଣୁନାହାନ୍ତି, ସେଥିପାଇଁ ସେ ଏଭଳି ଧାରଣା ଜାରି ରହିଛି।